ଏତେଗୁଡ଼ା ଆସିକି ଅଟୋ ରାଜଧାନୀରେ ଆସି ପହଞ୍ଚିଗଲା, ସେମାନେ କେମିତି ଜାଣିପାରିଲେ ନାହିଁ? ପବ୍ଲିକ ହେଇଛି, ଗାଡ଼ି ଭଙ୍ଗା ହେଇଛି, ପୋଲିସ ଇଞ୍ଜୁରି ହେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ବହୁତ ଦୁଃଖଦ ଘଟଣା। କିନ୍ତୁ ଏତେଗୁଡ଼ା ଅଟୋ ଆସି ପହଞ୍ଚିଗଲା, କୌଣସି ମତେ କାହିଁକି ପୋଲିସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ? ବୁଦ୍ଧିମାନ କାମ କରିନାହାନ୍ତି, କାହିଁକି ନା ସେମାନେ ଶୃଙ୍ଖଳିତ ଭାବରେ କାମ କରିଥିଲେ ଯାହା ହଉ ଏଟାକୁ କିଛି ସାଧାରଣ ପବ୍ଲିକ ୟାକୁ ଆକ୍ସେପ୍ଟ କରିଥାନ୍ତେ। ଯେହେତୁ ସେମାନେ ପବ୍ଲିକ ପ୍ରପର୍ଟି ଲସ୍ ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ପୋଲିସ ଇଞ୍ଜୁରି ହେଇଛନ୍ତି, କିନ୍ତୁ ଏଇଟା ଠିକ୍ ଭାବରେ କରିନାହାନ୍ତି। ତାଙ୍କର ଆକ୍ଚୁଆଲି ଆମେ ଜାଣିଛୁ ଓଲା ଗୋଟେ ଅଛି ସଂସ୍ଥା, ଉବେର ଅଛି, ଅନ୍ୟ ଯେଉଁ ସଂସ୍ଥା ଅଛି, ଆମେ ଅନଲାଇନରେ ବୁକିଂ କରିଦେଉଛୁ, ସେମାନେ ଆସୁଛନ୍ତି, କିନ୍ତୁ ତା ଅଫିସ୍ କେଉଁଠି କ'ଣ ସେ ବିଷୟରେ ଆମର ନିଶ୍ଚିନ୍ତ ଭାବରେ ହଜିଯିବ। ଯଦି କାଗଜପତ୍ର ଚେକ୍ କରାଯାଏ, ଯେତିକି ଭୁବନେଶ୍ୱରରେ ଅଟୋ ଚାଲୁଛି, ଅଧାରୁ ଅଧିକା ହଟିଯିବ।
ଉଭୟ ଉଭୟକୁ ପଥର ଫିଙ୍ଗା ଫିଙ୍ଗି ଚାଲିଥିଲା ବେଳେ ଲାଠିଚାର୍ଜ ମଧ୍ୟ ହେଇଥିଲା। ପରିସ୍ଥିତି ଏମିତି ଅଣାୟତ୍ତ ହେଇଥିଲା, ସମସ୍ତେ ଛତ୍ରଭଙ୍ଗ ଦେଇ ଯାଇଥିଲେ। କିନ୍ତୁ କଥା ହେଉଛି ଏଇଆ, ଯେଉଁ ଅଟୋ ଗୁଡ଼ିଏ ସିଜ୍ କରାଯାଇଥିଲା ପ୍ରାୟ 354 ପାଖାପାଖି କିମ୍ବା 100ରୁ ଉର୍ଦ୍ଧ୍ୱକୁ ଯେଉଁ ଆରେଷ୍ଟ କରାଯାଇଥିଲା, ସେଗୁଡ଼ିକର କାଗଜପତ୍ର ଯେତେବେଳେ ଆଜି ଯାଞ୍ଚ କରାଯାଉଛି, ଅଧାରୁ ଅଧିକ ଗାଡ଼ିର କାଗଜପତ୍ର ନାହିଁ, କାହାର ଫିଟନେସ୍ ନାହିଁ, କାହାର ପଲ୍ୟୁସନ୍ ନାହିଁ, କାହାର ଇନ୍ସୁରାନ୍ସ ନାହିଁ। ତ ଏଇ ବାବଦରେ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛି ଆରଟିଓ ବିଭାଗ ବା ପୋଲିସ ବିଭାଗ। ଅଟୋ ଗୁଡ଼ିଏ କେମିତି ମୁକାଳିବା ବା ମୁକୁଳିବା ଲୋକ ମଧ୍ୟ ପଡ଼ିଛି ଦ୍ୱନ୍ଦ୍ୱରେ ଯେ କେମିତି ମୁକାଳିବେ। ତ ଏ ବିଷୟରେ ଆସି ସବିଶେଷ ଆମେ କଥା ହେବା। ଆମ ସହିତ ଅଛନ୍ତି ବାର ଆସୋସିଏସନର ଲାଇଫ୍ ମେମ୍ବର ସାର୍
ବାବାଜୀ ମଲ୍ଲ।
ସାର୍, କ'ଣ କହିବେ ଯେଉଁ ଅଧାରୁ ଅଧା ଗାଡ଼ିର ବର୍ତ୍ତମାନ କାଗଜ?
କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର 10,000ରୁ ଅର୍ଦ୍ଧ ଅଟୋ ଚାଲୁଛି। କିନ୍ତୁ ଯେଉଁ ଭଳିଆ ପରିସ୍ଥିତି ଘଟିଲା 19 ତାରିଖ ଦିନ, ସେଦିନ ଅଟୋମାନଙ୍କର କାହାର ଡିଏଲ୍ ଅଛି, କାହାର ଇନ୍ସୁରାନ୍ସ ଅଛି, ସେ ବିଷୟ ଆରଟିଓ ମାନେ କେବେ ବି ତାକୁ ଭେରିଫିକେସନ୍ କରିନାହାନ୍ତି। ହଠାତ୍ ଯେଉଁ ଭୁବନେଶ୍ୱର ରାଜଧାନୀରେ ଆସି ପହଞ୍ଚିଗଲେ, ଏ ଯେଉଁ ଅଟୋମାନ ଆସି ପହଞ୍ଚିଗଲା ପରେ ଯେଉଁ ଅପ୍ରୀତିକ ପରିସ୍ଥିତି ଘଟଣା ଘଟିଗଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କହିବା ଆରଟିଓ। କାହିଁକି ଆରଟିଓରେ ଏତେ ଗୁଡ଼ା ଅଟୋ ଚାଲୁଛି, କାହାର ଡିଏଲ୍ ନାହିଁ, କାହାର ପରମିଟ୍ ନାହିଁ, ସେ କୌଣସି ଭେରିଫିକେସନ୍ କରିନାହାନ୍ତି। ହଠାତ୍ ଏପର ପରିସ୍ଥିତି ଆସିଲା ପରେ ବର୍ତ୍ତମାନ ସେ ତତ୍ପର ହେଇ ଉଠିଛନ୍ତି। କିନ୍ତୁ ଏହା ବର୍ତ୍ତମାନ ସମ୍ବେଦନୀୟ ଘଟଣା। ଆ ଦ୍ୱାରା ବହୁତ ଗୁଡ଼ା ଅଟୋ ଡ୍ରାଇଭର, ଅନ୍ୟ ଯେଉଁମାନେ ସାଧାରଣ ସରଳ ଲୋକ, ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ସେମାନେ ବି ଅଧିକା ଆଧିରେ ଆରେଷ୍ଟ ହେଇକିରି ବର୍ତ୍ତମାନ ଭିତରେ ଅଛନ୍ତି। ଅଟୋ ଗୁଡ଼ା ବହୁତ ଗୁଡ଼ା ସିଜ୍ ହେଇକି ଅଛି, ଯାହାର କାଗଜପତ୍ର ନାହିଁ, ସେମାନଙ୍କ ବାହାରିବା ବି ସମ୍ଭବ ନୁହଁ। ଯେହେତୁ କାଗଜପତ୍ର ଠିକ୍ ନ ରହିଲେ କୋର୍ଟର କୌଣସି ମତେ ତାକୁ ରିଲିଜ୍ କରିପାରିବ ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ସରକାର ଆ ପ୍ରତି ନାହିଁ ଯାହା ବି ହେଲେ ଆ ପାଇଁ ଧ୍ୟାନ ଦେବା ଦରକାର। କେମିତି ସେମାନଙ୍କ ପାଇଁ ଭରଣ ପୋଷଣ ହେବ, ପିଲାମାନେ ଚଳିପାରିବେ, ସେମାନଙ୍କ ଅଟୋଟାକୁ କେମିତି ରିଲିଜ୍ ହେବ, ତା ପାଇଁ ସରକାର ଆଉ ପରିବହନ ବିଭାଗ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଦରକାର।
ଆପଣଙ୍କୁ କାହିଁ ଲାଗୁଛି ଯେ ପୋଲିସ ଧ୍ୟାନ ଦେବ ବୋଲି? ପୋଲିସ କାହିଁକି ଦୟା ଦେଖାଇବ? କାରଣ ପୋଲିସ ଉପରୁ ପଥର ମାଡ଼ ହେଲା, ପବ୍ଲିକ ପ୍ରପର୍ଟି ନଷ୍ଟ କରାଗଲା, ସାଧାରଣ ଲୋକଙ୍କୁ ଡିଟେନ୍ କରାଗଲା, କାହିଁ ପୋଲିସ ତାଙ୍କ ଉପରେ ଦୟା ଦେଖାଇଲେ? ଆପଣ ଗୋଟେ ଭାବୁଛନ୍ତି ଆଇନଜୀବୀ ହିସାବରେ।
ଇଏ ନିଶ୍ଚିନ୍ତ ଭାବରେ ଭାଇ ବହୁତ ଦୁଃଖ ଘଟଣା। ପୋଲିସ ଉପରକୁ ପବ୍ଲିକ ପୋଲିସ ସେମାନେ ଡ୍ୟୁଟି କରୁଛନ୍ତି, 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଏ ଯେଉଁ ଅଟୋବାଲା ଆସିକରି ତାଙ୍କର ଢେଲା ପଥର ପକାଇଲେ, ବହୁତ ପୋଲିସ ଅଫିସର ବି ଇଞ୍ଜୁରି ହେଇଛନ୍ତି। କିନ୍ତୁ ୟା ପ୍ରତି ସରକାରୀ ସମ୍ପତ୍ତି ବି ବହୁତ ନଷ୍ଟ ହେଇଛି। ଆ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅଟୋମାନେ ବି ଦାୟୀ ଅଛନ୍ତି। କିନ୍ତୁ ତା ପୂର୍ବରୁ ଏତେ ଗୁଡ଼ା ଅଟୋ କେମିତି ରାଜଧାନୀକି ଆସିଲା, କ'ଣ ହେଲା, ତା ପୂର୍ବରୁ ଏମାନେ କେମିତି ଜାଣିପାରିଲେ ନାହିଁ?
ସେ ବି ଫେଲ୍ ମାରିଲା।
ତା ପାଇଁ ବଡ଼ ପ୍ରଶ୍ନ ହେଉଛି, ଏତେ ଗୁଡ଼ା ଆସିକି ଅଟୋ ରାଜଧାନୀରେ ଆସି ପହଞ୍ଚିଗଲା, ସେମାନେ କେମିତି ଜାଣିପାରିଲେ ନାହିଁ? ପବ୍ଲିକ ହେଇଛି, ଗାଡ଼ି ଭଙ୍ଗା ହେଇଛି, ପୋଲିସ ଇଞ୍ଜୁରି ହେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ବହୁତ ଦୁଃଖଦ ଘଟଣା। କିନ୍ତୁ ଏତେ ଗୁଡ଼ା ଅଟୋ ଆସି ପହଞ୍ଚିଗଲା, କୌଣସି ମତେ କାହିଁକି ପୋଲିସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ?
ସାର୍, ଯେଉଁ ଯାହାର ଇଣ୍ଟରଭ୍ୟୁ ଲସ୍ ହେଇଗଲା, କାହାର ଚାକିରି ପାଇଁ ଯାଉଥିଲା, କାହାର ପରୀକ୍ଷା ବାତିଲ ହେଇଗଲା, ତ କେମିତି ଆପଣ ଭାବୁଛନ୍ତି ଯେ ଗୋଟେ ସରଳ ଜିନିଷଟା, ସରଳ ଲୋକ ବୋଲି ଭାବୁଛନ୍ତି, ସରଳ ଲୋକ କ'ଣ ଆସି ରାସ୍ତାରେ ଝାମେଲା କରିବେ?
ନା, ସରଳ କରିପାରିବେନି। କିନ୍ତୁ ସପୋଜ ସାଧାରଣ ଲୋକ କିଏ ଯାଉଛି କାହାର ପରୀକ୍ଷା ପାଇଁ, କାହାର ମେଡ଼ିକାଲ ଯାଉଛି, ଏମାନଙ୍କ ପାଇଁ ଅସୁବିଧା ଆଜି ବି ପର୍ଯ୍ୟନ୍ତ ବି ଅସୁବିଧା ଚାଲିଛି। କିନ୍ତୁ ଆ ପ୍ରତି ପୁଙ୍ଖାନୁପୁଙ୍ଖ ସରକାର, ଆରଟିଓ ଆଦିରେ ଧ୍ୟାନ ଦେବା ଦରକାର।
ସାର୍, ଜଣେ ଆଇନଜୀବୀ ହିସାବରେ କହିବେ, ମଣିଷ ମୁକୁଳିବା ସହଜ ନା ଗାଡ଼ି ମୁକୁଳିବା ସହଜ ହେଇପଡ଼େ?
ମଣିଷ ମୁକୁଳିବା ସହଜ, କିନ୍ତୁ ଗାଡ଼ି ମୁକୁଳିବା ସହଜ ନୁହଁ। କାରଣ ଗାଡ଼ି ଆମେ ଯେତେବେଳେ ଗାଡ଼ି ରିଲିଜ୍ କରୁ, ସେତେବେଳେ କୋର୍ଟ ସବୁବେଳେ ତାଙ୍କ କାଗଜପତ୍ର ଦେଖିବ, ଡିଏଲ୍ ଦେଖିବ, ଇନ୍ସୁରାନ୍ସ ଦେଖିବ, ଫିଟନେସ୍ ଦେଖିବ, ତାପରେ ପୋଲିସ ରିପୋର୍ଟ ଦେବ, ଦେଲା ପରେ ଗାଡ଼ି ବାହାରିବ। କିନ୍ତୁ ମଣିଷ ରିଲିଜ୍ ହେବାଟା ଭାରି ସହଜ, କିନ୍ତୁ ଗାଡ଼ି ରିଲିଜ୍ ହେବା ସହଜ।
ସାର୍, ଗାଡ଼ି ଗୁଡ଼ିଏ ବର୍ତ୍ତମାନ ଯେଉଁ ରିଜର୍ଭ ପଡ଼ିଆରେ ରହିଛି, ତ ଖତ ଖାଇଯିବ। କାରଣ ବହୁତ ଗୋଟେ ଦେଖାଯାଏ କି ଓଡ଼ିଶା ଛାଡ଼ିକି ପଳେଇଛନ୍ତି ଡ୍ରାଇଭର, ଆରେଷ୍ଟ ଭୟରେ ଆସିନାହାନ୍ତି। ଡ୍ରାଇଭର ଗାଡ଼ି ଚଲାଉଥିଲେ, ତ ଏବେ ପରିସ୍ଥିତି କେମିତି କ'ଣ ହେବ? ସେମାନେ ତ ଆରେଷ୍ଟ ହେବେ ନା ଗାଡ଼ି ମୁକାଳିବେ?
ଆଗ ଆରେଷ୍ଟ, ତାପରେ ଆରେଷ୍ଟ ହେଇକିରି ଆଗ ରିଲିଜ୍ ହେଇସାରିବେ ସେମାନେ, ତାପରେ ଗାଡ଼ି କଥା। ଡକୁମେଣ୍ଟ ରହିଲେ ଗାଡ଼ି ରିଲିଜ୍ ହେବ, ଅଦରୱାଇଜ୍ ହେବ ନାହିଁ।
ତ ଗାଡ଼ି ଗୋଟେ ତ ଖତ ଖାଇବ ଆଜ୍ଞା।
ନିଶ୍ଚିନ୍ତ ଭାବରେ ଗାଡ଼ି ଖତ ଖାଇବ। କାଗଜପତ୍ର ନହେଲେ କୋର୍ଟ କେବେ ଅର୍ଡ଼ର କରିବ ନାହିଁ।
ତାର ସାର୍, ଘରକୁ ଯେଉଁ ଅଟୋ ଚଳେଇକି ଦୁଇ ପଇସା ଆସୁଥିଲା, 200 500 ଆସୁଥିଲା, ସେ ସମ୍ପୂର୍ଣ୍ଣ ଠପ୍ ହେଇଗଲା।
ସମ୍ପୂର୍ଣ୍ଣ
ଘରେ ଚୁଲି ଜଳିବା କଷ୍ଟ ହେଇଗଲା। ତ ଏମାନେ ଡ୍ରାଇଭର ଭାଇମାନେ ଏଇ ଯେଉଁ ଗୋଟେ ପର ପ୍ରରୋଚନାରେ ବୁଦ୍ଧିମାନ କାମ କଲେ ନା ନାଇଁ ମୂର୍ଖାମିର କାମ?
ନାଇଁ, ବୁଦ୍ଧିମାନ କାମ କରିନାହାନ୍ତି। କାହିଁକି ନା ସେମାନେ ଶୃଙ୍ଖଳିତ ଭାବରେ କାମ କରିଥିଲେ, ଯାହା ହଉ ଏଟାକୁ କିଛି ସାଧାରଣ ପବ୍ଲିକ୍ ୟାକୁ ଆକ୍ସେପ୍ଟ କରିଥାନ୍ତେ। ଯେହେତୁ ସେମାନେ ପବ୍ଲିକ୍ ପ୍ରପର୍ଟି ଲସ୍ ଭାଙ୍ଗିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ପୋଲିସ ଇଞ୍ଜୁରି ହେଇଛନ୍ତି, କିନ୍ତୁ ଏଇଟା ଠିକ୍ ଭାବରେ କରିନାହାନ୍ତି ସେମାନେ।
ସାର୍, ଗୋଟେ ହାସ୍ୟାସ୍ପଦ କଥା ଏଇଟା ହେବ, ଯେଉଁ ଦମ୍ଭରେ ବସିଥିଲେ କିମ୍ବା ତାଙ୍କର ଯେଉଁ ସଭାପତି ଥିଲେ ଦୀନବନ୍ଧୁ ନାୟକ ନା କ'ଣ, ସବୁ ଦମ୍ଭର ସହିତ ବସିଥିଲେ, ପୋଲିସ ଲାଠି ଚାଳନା କଲାବେଳେ ଦୌଡ଼ିକି ଛତ୍ରଭଙ୍ଗ ଦେଲେ। ଇଏ କେଉଁ ପ୍ରକାର ସାହସିକତା?
ସେସବୁ ଜିନିଷ ତ ମୁଁ ଜାଣିନି, କିନ୍ତୁ ତାଙ୍କର ଯେଉଁ ସଭାପତି କଥା କହୁଛନ୍ତି, ସଭାପତି ଆରେଷ୍ଟ ହେଇଗଲେ, ଲାଷ୍ଟ ମୋମେଣ୍ଟରେ ଆରେଷ୍ଟ ହେଇଛନ୍ତି, ଆମେ ଯାହା ପେପରରେ ଜାଣିଛୁ।
arrest ହେଇଛନ୍ତି।
କିନ୍ତୁ ସଭାପତି ପ୍ରଲୋଭନରେ ସେ ଆସିଛନ୍ତି କି ସେମାନେ ସୁଓମୋଟୋ ହେଇଛି, ସେଇଟାକୁ ଆମ ନଲେଜ ଭିତରେ ନାହିଁ।
ନାଇଁ, ସୁଓମୋଟୋରେ ତ ନୁହଁ, କାରଣ ତାଙ୍କୁ ଧମକ ଦିଆଯାଇଥିଲା ଯେ ତମେ ଯଦି ନ ଆସିବ, ତମେ ସଂଘରୁ ବାହାରି ଯିବ, ତମକୁ ଫାଇନ୍ ପଡ଼ିବ। ତ ଏମିତି ବହୁତ ସରଳ ଲୋକ ମଧ୍ୟ ତା ଦେହରେ ଇଏ ହେଇଯାଇଛି। ତ ଏଇଭଳି ଘଟଣା ଲୋକ ଦେଖିନଥିଲେ, ତ ୟାକୁ କେମିତି ଆପଣ ଦେଖୁଛନ୍ତି?
ନା, ଇଏ ତ ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା। ଏସବୁ ଜିନିଷ ହେବା କଥା ନୁହଁ। ରାଜଧାନୀ ଜାଗାରେ ଏସବୁ ଜିନିଷ ହେବା କଥା ନୁହଁ।
କିନ୍ତୁ ଯଦି ସତ କଥା କହିବାକୁ ଗଲେ, ଯଦି ଆପଣମାନଙ୍କୁ ଯେଉଁମାନେ ବୁଦ୍ଧିଜୀବୀ ମାନେ କହୁଛନ୍ତି, ଯଦି ଆପଣଙ୍କୁ ଓଲା ଉବରରେ ପୋଷେଇଲାନି, ଆପଣ ବାହାରି ପଡ଼ିଥାନ୍ତେ ସେ ଆପ୍ରୁ, ଆପଣ ଭଡ଼ାରେ ମାନେ ଷ୍ଟାଣ୍ଡରେ ଲଗେଇଥାନ୍ତେ ଅଟୋ, ତ କାହିଁକି ଝାମେଲା କଲେ ସାର୍?
ନାଇଁ, ସେଇଟା ତ ଠିକ୍ କଥା। ଯଦି ସେମାନଙ୍କୁ ପୋଷେଇଲା ନାହିଁ, ସେମାନଙ୍କର ଦାବି ଯାହା ଥିଲା ଯଥାର୍ଥ ବି ଦାବି ଥିଲା। ସେମାନେ ଯାହା କରୁଛନ୍ତି, ମାଲିକ ତାଠୁ ଅଧିକା ପଇସା ନେଉଛନ୍ତି, ଏମାନେ କମ୍ ପଇସା ପାଉଛନ୍ତି, ଯାହା ଆମେ ବାହାରୁ ଜାଣିବାକୁ ପଡ଼ୁଛି। କିନ୍ତୁ ସେମାନେ ଓହରି ଯାଇପାରିଥାନ୍ତେ, କିନ୍ତୁ ଏସବୁ ଘଟଣାକୁ
ସାର୍, ସେ ଆପ୍ର ଅଫିସରୁ ନାହିଁ, ଏଠି ଅଫିସ ନାହିଁ, ଲୋକ କେହି ନାହାନ୍ତି, ବିନା ଖାଲି ଆପ୍ଲିକେସନରେ ଚଲାଉଥିଲେ ମାନେ। ୟାର କୌଣସି ଅଫିସ ନାହିଁ, କୌଣସି ଲୋକ ନାହିଁ, ୟାର ଚିହ୍ନବର୍ଣ୍ଣ ନାହିଁ।
ଜେନେରାଲି ଆମେ ଯେତେବେଳେ ଯାହା ଯାଉଛୁ ଓଲା ଉବରକୁ, ଆମେ ଗୋଟେ ଫୋନ୍ କରିଦେଉଛୁ, ଆସୁଛି, କିଏ ଯାହା ପଇସା ହେଉଛି ଆମେ ସେ ଦେଇଦେଉଛୁ। କିନ୍ତୁ ତାର ଅଫିସ୍ କେଉଁଠି କ'ଣ, ଓଲା କ'ଣ, ସେ ବିଷୟରେ ଆମର ବି ନଲେଜ ସେଇଟା
ନାହିଁ ସାର୍, ଅଫିସ କିଛି ସରକାରଙ୍କୁ ଗୋଟେ ନିବେଦନ କରୁଥିଲେ ଯେ ତମେ କର ବୋଲି।
ହଁ, ହେଇପାଇପାରେ, କିନ୍ତୁ ଆମେ ସେ ବିଷୟରେ ଜାଣିନୁ ତାଙ୍କର। ଆକ୍ଚୁଆଲି ଆମେ ଜାଣିଛୁ ଓଲା ଗୋଟେ ଅଛି ସଂସ୍ଥା, ଉବର ଅଛି, ଅନ୍ୟ ଯେଉଁ ସଂସ୍ଥା ଅଛି, ଆମେ ଅନଲାଇନରେ ବୁକିଂ କରିଦେଉଛୁ, ସେମାନେ ଆସୁଛନ୍ତି। କିନ୍ତୁ ତା ଅଫିସ୍ କେଉଁଠି କ'ଣ, ସେ ବିଷୟରେ ଆମର
ତ ସେ ଯେଉଁ ଡ୍ରାଇଭର ଭାଇମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଅଟୋ ସିଜ୍ ହେଇଛି, ପରିବାର ବର୍ତ୍ତମାନ ଅସୁବିଧାରେ ଚଳୁଛି, ତାଙ୍କୁ ମାନେ କ'ଣ କହିବାକୁ ଚାହିଁବେ?
ତା ପାଇଁ ଅଲ୍ଟରନେଟିଭ୍ କିଛି ନାହିଁ, କେବଳ ବେଲ୍ ହେଇଯିବ, କିଛି ଅସୁବିଧା ନାହିଁ। ସେମାନଙ୍କର ବେଲ୍ ହେବ, କିନ୍ତୁ ଗାଡ଼ି ରିଲିଜ୍, ଯଦି ଡକ୍ୟୁମେଣ୍ଟ ଠିକ୍ ଅଛି ତାହେଲେ ଗାଡ଼ି ରିଲିଜ୍ ହେବ। ଯଦି ଡକ୍ୟୁମେଣ୍ଟ ଠିକ୍ ନାହିଁ ତାହେଲେ ଗାଡ଼ି ଟୁ ଡିଫିକଲ୍ଟ।
ସାର୍, ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, 20,000ରୁ ଅଧିକ ଅଟୋ ବର୍ତ୍ତମାନ ଚେକ୍ ହେବ, କାହାର ଫିଟନେସ୍ ପରମିଟ୍କୁ ନେଇକି ପୋଲିସ ବର୍ତ୍ତମାନ ଆରଟିଓ ବିଭାଗ ଦମ୍ଭ ପିଟିଛି, କ'ଣ କହିବେ?
ନାଇଁ, ଯଦି ଚେକ୍ ହୁଏ କିଛି ଅସୁବିଧା ନାହିଁ। ଚେକ୍ ହେଲେ ସାଧାରଣ ଯେଉଁଗୁଡ଼ାକ ଗାଡ଼ି ଫିଟନେସ୍ ନାହିଁ, ଏ ନାହିଁ, ସେଇଟା ବାହାରି ଯିବା ଦରକାର ଭୁବନେଶ୍ୱର। କିନ୍ତୁ ଏଇଟା ରେଗୁଲାର ଠିକ୍ ଭାବରେ ଚାଲିବା ଦରକାର।
ଆପଣ ଲାଗୁଛି 20,000 ଅଟୋ ଠିକ୍ ଥିବ ବୋଲି?
ନା, ଠିକ୍ ନଥିବ, କୌଣସି ମତେ ଠିକ୍ ନଥିବ। 20,000 ଅଟୋ ଭୁବନେଶ୍ୱର କାଗଜପତ୍ର ଠିକ୍ ନଥିବ, କୌଣସି ମତେ ଠିକ୍ ନଥିବ।
କିନ୍ତୁ କାଗଜପତ୍ର ନଥାଇକି ଏତେ ବଡ଼ ଝାମେଲା କରିବାକୁ ଲୋକ ଆଗେଇ ଆସିଲେ, ତ ପରିଣାମ ବି ଭୋଗିଲେ। ତ ଆରଟିଓକୁ କ'ଣ କହିବେ, ଏ ଆଗରୁ ପଦକ୍ଷେପ ନେବାର ଥିଲା ନା?
ଏଇଟା ବହୁତ ଆଗରୁ ପଦକ୍ଷେପ ନେବା ଦରକାର, ଚେକିଂ କରିବା କଥା। ସାଧାରଣ ଯେମିତି ରାତିରେ ଗାଡ଼ି କିଏ ଡ୍ରଙ୍କ ଟାଇମ୍ରେ ଯାଉଛନ୍ତି, ତାଙ୍କୁ ଚେକିଂ କରୁଛନ୍ତି, କିନ୍ତୁ ସବୁ ଅଟୋର କାଗଜପତ୍ର ଠିକ୍ ଭାବରେ ଚେକ୍ କରିବା ଦରକାର। ହେଲେ ସତର୍କ ରହିଯାଇଥାନ୍ତେ ଆଗରୁ, ଏମିତି ଭବିଷ୍ୟତ ପାଇଁ କିଛି ଅସୁବିଧା ହେଇନଥାନ୍ତା।
ଆପଣ ଲାଗୁନି ଯଦି କାଗଜପତ୍ର ଚେକ୍ କରାଯିବ, ଅଧାରୁ ଅଧିକ ଅଟୋ ରାସ୍ତାରୁ ହଜିଯିବ?
ନିଶ୍ଚିନ୍ତ ଭାବରେ ହଜିଯିବ, ନିଶ୍ଚିନ୍ତ ଭାବରେ ହଜିଯିବ। ଯଦି କାଗଜପତ୍ର ଚେକ୍ କରାଯାଏ, ଯେତିକି ଭୁବନେଶ୍ୱରରେ ଅଟୋ ଚାଲୁଛି, ଅଧାରୁ ଅଧିକା ହଟିଯିବ।